ଖେଳନା ବିସ୍ଫୋରଣରେ ନଷ୍ଟ ହେଲା କୁନି ପିଲାର ଆଖି। ଏଭଳି ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଥାନା ଶଗଡ଼ଘାଟ ଗାଁରେ। ଆହତ ପିଲାଟି ହେଲା ତୃତୀୟ ଶ୍ରେଣୀର ଛାତ୍ର ଅଙ୍କେଶ ହରପାଲ। ଗାଁରେ ଏକ ଦୋକାନରୁ ଚିପ୍ସ ପ୍ୟାକେଟ୍ କିଣି ଖାଇବା ପରେ ସେଥିରେ ଥିବା ଖେଳନାକୁ ନିଆଁରେ ପକାଇ ଦେଇଥିଲା। ନିଆଁରେ ପଡ଼ିବା ମାତ୍ରେ ହଠାତ୍ ଖେଳନାଟି ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ କୁନି ପିଲାର ଗୋଟିଏ ଆଖି ନଷ୍ଟ ହୋଇଯାଇଛି। ଗୁରୁତର ଅବସ୍ଥାରେ କୁନି ପିଲାଟିକୁ ପରିବାର ଲୋକେ ଟିଟିଲାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ସେତେବେଳକୁ ଆଖି ନଷ୍ଟ ହୋଇଯାଇଥିଲା। ଆହତ ପିଲାର ବାପା ଟିଟିଲାଗଡ଼ ଥାନା ଏତଲା ଦେଇଛନ୍ତି। ସମ୍ପୃକ୍ତ ଚିପ୍ସ କମ୍ପାନୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଓ କ୍ଷତିପୂରଣ ଦାବି କରିଛନ୍ତି ପରିବାର ଲୋକେ। ତେବେ ଆ ପୂର୍ବରୁ ଆଉ ଏକ ଘଟଣା ମଧ୍ୟ ଘଟିଯାଇଥିଲା କି ଚିପ୍ସ ପ୍ୟାକେଟରେ ରହିଥିବା ଖେଳନାକୁ ଖାଇ ଦେଇଥିବାରୁ ଗୋଟିଏ ନାବାଳକ ଶିଶୁର ମଧ୍ୟ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଥିଲା। ତେବେ ଏବେ ପୁଣି ଆଉ ଏକ ଘଟଣା ସାମ୍ନାକୁ ଆସିଛି। ଖେଳନା ଯେଉଁ ରହିଛି ଚିପ୍ସ ପ୍ୟାକେଟରେ, ତାକୁ ଯେତେବେଳେ ନିଆଁରେ ପକାଇ ଦେଇଥିଲା ଶିଶୁଟି, ହଠାତ୍ ବିସ୍ଫୋରଣ ହୋଇଥିଲା ଏବଂ ଗୋଟିଏ ଆଖି ତାର ନଷ୍ଟ ହୋଇଯାଇଛି। ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଏହି କମ୍ପାନୀମାନଙ୍କ ବିରୁଦ୍ଧରେ ନିଆଯାଇ ପାରୁନି। ଚିପ୍ସ ଖାଇବା ପରେ ବା ପିଲାଙ୍କୁ ଆକର୍ଷିତ କରିବା ପାଇଁ ଚିପ୍ସ କମ୍ପାନୀମାନଙ୍କର ଏଇ ଯେଉଁ ପଦକ୍ଷେପ କି ଖେଳନା ଦିଆଯାଉଛି, କିନ୍ତୁ ସେଥିରେ କ୍ଷତି ଉପରେ କ୍ଷତି ହେବାରେ ଲାଗିଛି। କିଛିଦିନ ପୂର୍ବରୁ ଗୋଟେ ନାବାଳକର ଜୀବନ ଯାଇଥିଲା, ପୁଣି ଏବେ ଆଉ ଗୋଟିଏ ଛୋଟ ଶିଶୁର ଆଖି ନଷ୍ଟ ହୋଇଥିବା କଥା ସାମ୍ନାକୁ ଆସିଛି। ତେବେ କ'ଣ କହୁଛନ୍ତି ଆହତ ଶିଶୁର ବାପା ମା, ଆସନ୍ତୁ ଶୁଣିବା।
ଏଟା ନେଇ ଜାନେ ସାର୍, ମୁଇଁ ଇ କୁରକୁରିଟା ମୁଇଁ ମୋର୍ ଜୀବନରେ ନେଇ ଦେଖବାର୍, ମୋର୍ ଛୋଟ ଦିନୁ ବି ନେଇ ଜାନି। ସେ ଛୁଆ ସେ ଜିନିଷ୍ ଘିନିକରି ଆସି ଘରକେ ଆସିଲା ପରେ ତାର୍ ମା ରାନ୍ଧୁଥିଲେ ଯେ ପାଖେ ଥଣ୍ଡା ହଉଥାଏ। ଥଣ୍ଡା ଟାଇମ୍ରେ ସେ ଫିରଲା ଟିଉସନ୍ରୁ, ଆର୍ ଟିଉସନ୍ରୁ ବସିକିରି ସେ ଖାଉ ଖାଉ ସେ ଭିତରେ ଗୋଟେ ଲାଇଟର୍ ଏନ୍ତା ଜିନିଷ୍ ଗୋଟେ ବାହାରିଲା। ସେଟା ଏଇଟା କାଣା ବୋଇଲେ ଖାଇବାଟା ଖାଇ ପକାଲା ସେ ନଲିମାନଙ୍କୁ, ଆର୍ ସେଟାକେ ନିଆଁରେ ଫିକିଦେଲା। ଫିକି ଦେଇଛେ ପରେ ଆର୍ ସାର୍, ସେ ବ୍ଲାଷ୍ଟ ହେଇଗଲା। ସେ ଛୁଆ ପଲେଇ ନେଇ ପାରଲା, ତାର୍ ଆଖି ଫୁଟି ଯାଇଛେ ସାର୍। ମୋର୍ ଛୁଆକେ ଯଦି ହେଇଛେ ତ ଆର୍ ବାକି ଲୋକର୍ ଛୁଆ ନେଇ ହୁଏ ଜିନିଷଟା ବୋଲିକିରି ମୁଇଁ ଏଫଆଇଆର୍ଟେ ଦେବାର୍ ଲାଗି ଆର୍ ଆପଣମାନଙ୍କୁ ଜଣାବାର୍ ଲାଗି ଆସିଲି ସାର୍।
ସେଟା ଖଉଥିଲା ଆରୁ ସେଟା କାଣା ବଏଲା ଆରୁ ସେ ଜରିକେ ତାର୍ ହାତୁନୁ ପଡ଼ିଗଲା କି ପକେଇଦେଲା, ସେଟା ଫୁଟି କରି ମୁଇଁ ଆସୁ ଆସୁ ତାର୍ ଆଁଖେ ବାଜିଗଲା। ମୁଇଁ ବି ଦେଖିନି ସେଟାକେ କାଣା ଫୁଟଲା ମୁଇଁ ଯେ ଭଟାଲ କରି କରି ଫୁଟିଗଲା ତାର୍ ଆଁଖେ ସେ କୁରକୁରିଟା। ଯେ ମୁଇଁ ବଇନି କିନି କାଣା ବୁଆ କେନ୍ତା ହେଲା କେନ୍ତା ହେଲା ବଇନି ଯେ ଆଁଖେ ପୁରା ବାଜି କରି ନିକା ଡିମାନେ ପୁରା ଫାଟି ଯାଇଛି। ମୋର୍ ପୁଅର୍ ଜିନ୍ଦଗି ବର୍ବାଦ ହେଇଗଲା। ଜନମ ଦିନୁ ହେଲେ କଣା ହେଇଥିଲେ ହେଇଥିତା, ମୁଇଁ ପାଇ କରିବି କଣା ହେଇଗଲା। ଏଡ଼େ ଦିନୁ ଏଡ଼େ କନି 8-9 ବର୍ଷ ହେଇଗଲା, ମୋର୍ ପୁଅ ବର୍ବାଦ ହେଇଗଲା।
ରହିଛନ୍ତି ସମ୍ପର୍କରେ ଅପଡେଟ୍ ପାଇଁ। ଅଜିତ, କ'ଣ ଘଟଣା ଘଟିଲା? ମାନେ ପିଲାଟି ଯେଉଁ ଚିପ୍ସ ପ୍ୟାକେଟ୍ କିଣିକି ଆଣିଲା, ଖାଇଲା, ତାପରେ କ'ଣ ଘଟଣା ଘଟିଗଲା? ମାନେ ନିଆଁ କୋଉଠି ଜଳୁଥିଲା, ସେ କୋଉଠି ପକେଇଲା, ବିସ୍ଫୋରଣ କେମିତି ହେଲା? ମାନେ କେତେ ବଡ଼ ଖେଳନା ଥିଲା ଯେ ଏମିତି ବିସ୍ଫୋରଣ ହେଲା ଯେ ଆଖି ନଷ୍ଟ ହେଲା ପର୍ଯ୍ୟନ୍ତ କଥା ଗଲା?
ନିହାତି ଦେଖନ୍ତୁ ନୀଲିମା, ଏକ ଅଭାବନୀୟ ଘଟଣା ଟିଟିଲାଗଡ଼ ଥାନା ଶଗଡ଼ଘାଟ ଗାଁରୁ ଆସିଛି। କାହିଁକିନା ତୃତୀୟ ବର୍ଷର ଗୋଟେ ଛାତ୍ର ତାର ମୂଲ୍ୟବାନ ଆଖିକୁ ହରାଇଛି। କାହିଁକିନା ସେ ଯେ 5 ଟଙ୍କିଆ କୁରକୁରି ଖାଇ ଗୋଟେ ଏକ ଦୋକାନରୁ କିଣିକି ଆଣିକି ଖାଇଲା। ଖାଇଲା ପରେ ଦେଖିଲା ଗୋଟେ ଭିତରେ ଏକ ଲାଇଟର ଅଛି, ତାକୁ ସେ ପାଖରେ ଥିବା ନିଆଁ ଚୁଲିରେ
ମାନେ କୋଉ ଖେଳନା ଥିଲା ଅଜିତ? ଖେଳନାଟା କ'ଣ ଥିଲା ଏକ୍ଜାକ୍ଟଲି କିଛି କହିପାରୁଛନ୍ତି? ଘର ଲୋକ ତାର କହିପାରୁଛନ୍ତି କୋଉ ପ୍ରକାର ଖେଳନା ଥିଲା କି ସେ ପ୍ୟାକେଟ୍ ଖୋଲିବା ପରେ ଆପଣ ଚେକ୍ କରିଛନ୍ତି କି କୋଉ ଖେଳନା ରହିଛି ତା ଭିତରେ, ନା ଡିଫରେଣ୍ଟ ଡିଫରେଣ୍ଟ ପ୍ୟାକେଟରେ ଡିଫରେଣ୍ଟ ଖେଳନା?
ଦେଖନ୍ତୁ, ବିଭିନ୍ନ କୁରକୁରେ ବିଭିନ୍ନ ପ୍ରକାର ଖେଳନା ଥାଏ, କିନ୍ତୁ ତାଙ୍କ ମା କହିପାରୁନାହାନ୍ତି, କାହିଁକିନା ସେ ଭିତରେ ଏକ ଲାଇଟର ଥିବା ଯାହା ତାଙ୍କ ମା ସୂଚନା ଦେଇଛନ୍ତି। କିନ୍ତୁ
ଲାଇଟର ଥିଲା, ଲାଇଟର ଥିଲା।
ତ ନିହାତି ଦେଖନ୍ତୁ, ଲାଇଟର ଥିଲା, କାହିଁକିନା ସେ ଛୋଟ ଛୁଆ ଜାଣି ନ ପାରିଥିଲେ ଲାଇଟର କଣ ପାଇଁ ଲାଇଟର ରହିଛି। ସେ ଏକ ଖେଳନା ଭାବେ ସେ ଫୋପାଡ଼ି ଦେଇଥିଲା, କାହିଁକିନା ପାଖରେ ଏକ ନିଆଁ ଥିଲା, ବିସ୍ଫୋରଣ ହେଇଥିଲା। ବିସ୍ଫୋରଣ ହେବା ଦ୍ୱାରା ତାଙ୍କର ଆଖି ନଷ୍ଟ ହେଇଛି। ତାପରେ ତାଙ୍କ ବାପା ଯେତେବେଳେ ଜାଣିବାକୁ ପାଇଲେ, ତାଙ୍କୁ ପ୍ରଥମେ ଟିଟିଲାଗଡ଼ ଡାକ୍ତରଖାନାକୁ ଗୁରୁତର ଅବସ୍ଥାରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ସମ୍ପୂର୍ଣ୍ଣ ଆଖି ନଷ୍ଟ ହୋଇଥିବା ସୂଚନା ଦେଇଥିଲେ। ତାପରେ ଶେଷରେ
ଏ ତ ବଡ଼ ସାଂଘାତିକ କଥା ଅଛି। ଛୋଟ ପିଲାଙ୍କୁ ଠିକ ଅଛି ଆକର୍ଷିତ କରିବା ପାଇଁ ଖେଳନା ଦିଆଯାଉଛି ଆଜିକାଲି, ଦେଖୁ ଆମେ ଚିପ୍ସ ପ୍ୟାକେଟ ଦେଖୁଛେ, କିନ୍ତୁ ଲାଇଟର ଗୋଟେ ମାନେ ଚିପ୍ସ ପ୍ୟାକେଟରେ ରହିବା, ପୁଣି ଛୋଟ ପିଲାଙ୍କ ମାନେ ଯୋଉଟା ଖାଇବା ପଦାର୍ଥ ତା ଭିତରେ ଲାଇଟର କେମିତି ରହିଥିଲା, ତା ଗୋଟେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି।
ଦେଖନ୍ତୁ, ବିଭିନ୍ନ କୁରକୁରେ ବିଭିନ୍ନ ପ୍ରକାର ଖେଳନା ଥାଏ। ଲୋକେ ଜାଣି ଦୋକାନୀ ମାନେ କଣ କରନ୍ତି, ଯୋଉ କମ୍ପାନୀ ଥାନ୍ତି, ଆକର୍ଷଣ କରିବା ପାଇଁ କୁରକୁରି କିଭଳି କିଣିବେ ତାର ସେଠି ଫାଇଦା ଉଠାଇ ବିଭିନ୍ନ ସାମଗ୍ରୀ ମଧ୍ୟ ଭରିଥାନ୍ତି। କିନ୍ତୁ କିଭଳି ଭାବରେ ଲାଇଟର ଭିତରକୁ ଆସିଲା ତାହା ଏକ ବଡ ପ୍ରଶ୍ନ ସୃଷ୍ଟି ହେଇଛି। ଯାହାର ମୂଲ୍ୟବାନ ଆଖି ନଷ୍ଟ ହେଇଛି, ଯାହାକୁ ନେଇ ତାଙ୍କ ବାପା କହିଛନ୍ତି ଯେ ମୋ ପୁଅର ଆଖି ନଷ୍ଟ ହେଲା, ଆଉ କାହାର ଜୀବନ ମଧ୍ୟ ନ ଯାଉ, ଆଖି ନଷ୍ଟ ନ ହବ ବୋଲି ସେ ମଧ୍ୟ ଥାନାରେ ଏତଲା ଦେଇଛନ୍ତି। ଏବଂ ଯୋଉ କମ୍ପାନୀ ବିରୋଧରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ତାଙ୍କ ବାପା ଯାହା କହିଛନ୍ତି, ଯାହା ସୂଚନା ରହିଛି, ତେଲେଙ୍ଗାନା ରାଜ୍ୟରେ ଏକ ମୋଡାକ ଜିଲ୍ଲାର ଏବଂ ଓଡ଼ିଶା ବରଗଡ଼ ସମ୍ବଲପୁର ଜିଲ୍ଲା ଏକ ଘରେ ଫୁନି ଲାଇଟର ହାଉସ କୁରକୁରି ଏହି 5 ଟଙ୍କିଆ ମୂଲ୍ୟର କୁରକୁରି ତିଆରି କରିଥାଏ ଏବଂ ବିଭିନ୍ନ ଅଞ୍ଚଳକୁ ପଠାଇଥାଏ। କିନ୍ତୁ ଏଭଳି ଏକ ସାଂଘାତିକ ଘଟଣା ଦେଖିବାକୁ ମିଳିପାରିବ ବୋଲି ତାଙ୍କ ପରିବାର ଲୋକ ମଧ୍ୟ ଜାଣିନଥିଲେ, କାହିଁକିନା ପ୍ରତ୍ୟେକ ଦିନ ସେ ତାଙ୍କ ପୁଅଟା କୁରକୁରି ଘରୁ ଟ୍ୟୁସନ ଯିବା ପରେ କିଛି ଟଙ୍କା ନେଇ କୁରକୁରି ମଧ୍ୟ ଖାଇଥାଏ, ଯାହା ପରିବାର ଲୋକ କହିଛନ୍ତି। ଭାବିନଥିଲା ପୁଅ ଶେଷରେ ତାଙ୍କ ଆଖି ନଷ୍ଟ ହେଇଯିବ ଏବଂ ତେବେ ବହୁତ ଅନେକ ଥର ମଧ୍ୟ କୁରକୁରି ଖାଇଛି, କିନ୍ତୁ ସେ ପୁଅଟା ଜାଣିନଥିଲା ଯେ ଭିତରେ ଲାଇଟର ଥିବ।
ଇଏ ନାଁ ବି ଅଛି ଲାଇଟ୍ ହାଉସ୍ ମାନେ ସ୍ନାକ୍ସ, ମାନେ ଇ ପର୍ଟିକୁଲାରଲି ଏଇ ଚିପ୍ସ ହିଁ ସେ ଖାଇଥିଲା ଛୋଟ ଛୁଆଟି, ଯାହାର ଭିଜୁଆଲ ଆପଣ ଆମକୁ ଦେଇଛନ୍ତି।
ହଁ, ନିହାତି ଭାବେ ଦେଖନ୍ତୁ, ତାଙ୍କ ବାପା ମା ଯାହା କହିଛନ୍ତି ଏହି କୁରକୁରି ହିଁ ଖାଇଥିଲା ବୋଲି।
ଆଚ୍ଛା, ଇଏ ଲାଇଟ୍ ହାଉସ୍ର ଆଉ ଯୋଉ ପ୍ୟାକେଟ୍ ଅଛି ଚେକ୍ କର, ମାନେ ଚେକ୍ କରାଯାଇଛି ଆ ଭିତରେ କ'ଣ ଆଉ ସବୁ ଖେଳନା ଅଛି ବୋଲି କହିକି?
ନା, ପରିବାର ଚେକ୍ ମଧ୍ୟ କରିନାହାନ୍ତି, କିନ୍ତୁ ପୋଲିସକୁ ଯାହା ଟୋଟାଲ କୁରକୁରି ଦେଇଥିବା ଯାହା ସୂଚନା ମିଳିଛି, ପୋଲିସ ତଦନ୍ତ କରିବା ପରେ ହିଁ ପୋଲିସ ଯାହା ସୂଚନା ରଖେ, ପୋଲିସ ପକ୍ଷରୁ କୌଣସି ସୂଚନା ମଧ୍ୟ ମିଳିପାରି ନାହିଁ। କିନ୍ତୁ ପରିବାର ଲୋକେ ଦାବି କରୁଛନ୍ତି ସେ କୁରକୁରି ଭିତରେ ଲାଇଟର ଥିଲା, ଯାହାଦ୍ୱାରା ସେ ତୃତୀୟ।
ନିହାତି ଭାବରେ ପୋଲିସ ଏ ଦିଗରେ ତୁରନ୍ତ ମାନେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି, କାରଣ ଛୋଟ ପିଲାଙ୍କ ପାଇଁ ଯେଉଁ ଆସୁଛି ଉଦ୍ଦିଷ୍ଟ ଯେଉଁ ଚିପ୍ସ ପ୍ୟାକେଟରେ ଲାଇଟର କେମିତି ଦିଆଯାଇଥିଲା ତାହା ହିଁ ହେଉଛି ସବୁଠୁ ବଡ଼ ପ୍ରଶ୍ନ, ଯାହାଫଳରେ ଆଜି ଏଭଳି ଏକ ଅଘଟଣ ଘଟିଗଲା, ଗୋଟେ ଶିଶୁର ଆଖି ନଷ୍ଟ ହୋଇଯାଇଛି। ନିହାତି ଭାବରେ ଯେଉଁ ବେପାରୁଆ ମନୋଭାବ ଦେଖିବାକୁ ମିଳିଛି ଆକର୍ଷିତ କରିବା ପାଇଁ ନିଜ କମ୍ପାନୀ ପ୍ରତି ବା ଚିପ୍ସ ପ୍ରତି ପିଲାଙ୍କୁ ଆକର୍ଷିତ କରିବା ପାଇଁ, କାରଣ ଏକ୍ଜାକ୍ଟଲି ଯଦି ଆମେ ଭିଜୁଆଲ ଦେଖିବା, ଦେଖନ୍ତୁ ଲାଇଟ୍ ହାଉସ୍ ନାଁ ଅଛି, ପଛରେ ମଧ୍ୟ ଯେଉଁ ଇମେଜ ମଧ୍ୟ ରହିଛି ସେଥିରେ ମାନେ ସ୍ପାର୍କିଂ କଲା ଭଳିଆ, ଅର୍ଥାତ୍ ଲାଇଟ୍ ଜଳିଲା ଭଳିଆ ମଧ୍ୟ ଇମେଜ ରହିଛି ତା ଭିତରେ। ଅର୍ଥାତ୍ ଇଏ ସବୁ ପ୍ୟାକେଟକୁ ବର୍ତ୍ତମାନ ତଦନ୍ତ କରାଯିବାର ଆବଶ୍ୟକତା ରହିଛି। ଆଉ କେଉଁ ପ୍ୟାକେଟରେ ଲାଇଟର ରହିଛନ୍ତି ତ ନା କେଉଁ ପ୍ୟାକେଟରେ କେଉଁ ପ୍ରକାର ଖେଳନା ରହିଛି ତା ତଦନ୍ତ ପରିସରଭୁକ୍ତ। ତେଣୁ ଏଭଳି ଏକ ଅଘଟଣ ଘଟିଯାଇଛି ଆଜି, ଶିଶୁଟିର ଆଖି ନଷ୍ଟ ହୋଇଯାଇଛି, ଯାହାଫଳରେ ପରିବାର ଲୋକେ ମଧ୍ୟ ଏନେଇ ଥାନାରେ ଏତଲା ଦେଇଛନ୍ତି। ଧନ୍ୟବାଦ ଅଜିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।